ମହାନଗର ଦିଲ୍ଲୀର ନେହେରୁ ନଗରଠାରେ ଥିବା ସରସ୍ବତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଥିବା ପ୍ରେକ୍ଷାଳୟରେ ଆଜାଦି କି ଅମୃତ ମହୋତ୍ସବ ଉତ୍ସାହ ସହକାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଉଦୟନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ସେମାନଙ୍କ ସମ୍ପର୍କରେ ଆଲୋକପାତ କରି କହିଥିଲେ, ଦେଶର ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ମାତୃତ୍ୱର ସେବା ପାଇଁ ତଥା ଦେଶ ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ପ୍ରାଣବଳି ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଏଯାବତ୍ ଉପଯୁକ୍ତ ମର୍ଯ୍ୟାଦା ମିଳିନାହିଁ କି ଇତିହାସରେ ମଧ୍ୟ ସେମାନଙ୍କ ଜୀବନାବଳୀ ସମ୍ପର୍କରେ ସଠିକ୍ ତଥ୍ୟ ଉଲ୍ଲେଖ କରାଯାଇ ପାରିନାହିଁ, ଯାହା କ୍ଷୋଭର ବିଷୟ। ଅନ୍ୟତମ ମଞ୍ଚାସୀନ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦିଲ୍ଲୀ କାର୍ଯ୍ୟକାରିଣୀ ସଦସ୍ୟ ଓମ୍ ପ୍ରକାଶ ଏଥିରେ ଯୋଗଦେଇ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଇନଜୀବୀ ଗୌତମ ଦାସଙ୍କ ଦୁଇ କୁନି ପୁତ୍ର କୀର୍ତ୍ତିଶ ଦାସ ଏବଂ ଦିବ୍ୟାସ ଦାସଙ୍କ ତରଫରୁ ମେରା ଦେଶ ମେରା ମୁଲକ ଭଳି ଏକ ସୁନ୍ଦର ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ଅନ୍ୟାନ୍ୟ ଶିଶୁ କଳାକାରମାନେ ଭଜନ ପରିବେଷଣ କରିଥିଲେ। ପ୍ରାରମ୍ଭରେ ମଙ୍ଗଳାଚରଣ, ବନ୍ଦେ ଉତ୍କଳ ଜନନୀ ପରିବେଷଣ ହୋଇଥିବା ବେଳେ ଶେଷରେ ରାଷ୍ଟ୍ରୀୟ ସଙ୍ଗୀତ ପରିବେଷଣ ହୋଇ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଆୟୋଜିତ ଉତ୍ସବକୁ ତାପସ ପରିଡ଼ା ମଞ୍ଚ ପରିଚାଳନା କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅମିୟ ନାୟକ ସଂଯୋଜନା କରିଥିଲେ। ଶେଷରେ ପ୍ରବାସୀ ଓଡ଼ିଆ ବିକାଶ ସମିତିର ସଭାପତି ସୂର୍ଯ୍ୟନାରାୟଣ ମିଶ୍ର ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବକୁ ପୂର୍ଣ୍ଣ ସହଯୋଗ କରିବା ସହ ପୃଷ୍ଠପୋଷକତାରେ ସହଯୋଗ କରିଥିଲେ ସାର୍ଥକ ଫାଉଣ୍ଡେସନର ଅଧ୍ୟକ୍ଷ ସଞ୍ଜୟ ମିଶ୍ର, ଉଦୟ ଇଣ୍ଡିଆ ପତ୍ରିକାର ମୁଖ୍ୟ ସମ୍ପାଦକ ଦୀପକ ରଥ, ପ୍ରବାସୀ ଓଡ଼ିଆ ବିକାଶ ସମିତି ଓ ରାଷ୍ଟ୍ରୀୟ ବୌଦ୍ଧିକ ମଞ୍ଚ, ଅଭିମନ୍ୟୁ ସାମନ୍ତସିଂହାର ସାହିତ୍ୟ ଓ ସାଂସ୍କୃତିକ କେନ୍ଦ୍ର ଦିଲ୍ଲୀ ତରଫରୁ ପ୍ରକାଶ ନାୟକ ପ୍ରମୁଖ ସହଯୋଗ କରିବା ସହ ଉତ୍ସବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ପ୍ରାଦେଶିକ ଭାଷାର ସର୍ବପ୍ରମୁଖ ଅମରେଶ ଜୀ, କେନ୍ଦ୍ର ଆଦିବାସୀ ଓ ଜଳସମ୍ପଦ ବିଭାଗ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରମୁଖ ବ୍ୟକ୍ତିଗତ ସଚିବ ଡକ୍ଟର ଏସ୍.କେ. ଜେନା, ଆଇନଜୀବୀ ସଞ୍ଜୟ ଅଗ୍ରୱାଲ, ଆଇନଜୀବୀ ଗୌତମ ଦାସ, ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ, ପ୍ରବାସୀ ଓଡ଼ିଆ ବିକାଶ ସମିତିର ପୂର୍ବତନ ସଭାପତି ରାଜେଶ ଶର୍ମା, ସାର୍ଥକ ପ୍ରତିଷ୍ଠାନର ଅଧ୍ୟକ୍ଷ ତଥା ସମାଜସେବୀ ସଞ୍ଜୟ ମିଶ୍ରଙ୍କ ସମେତ ଶତାଧିକ ପ୍ରବାସୀ ଓଡ଼ିଆ ସପରିବାର ସହ ଏଥିରେ ଯୋଗ ଦେଇଥିଲେ। ଦିଲ୍ଲୀରୁ ଅନୁରାଧା ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।